ବର୍ତ୍ତମାନ ସମୟରେ ପିଲା ଜନ୍ମ ହେବା ଦିନଠାରୁ ହିଁ ପିତାମାତାଙ୍କୁ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡୁଛି ଏବଂ ପିଲାଙ୍କ ଭବିଷ୍ୟତକୁ ସୁଦୃଢ଼ କରିବା ନିମନ୍ତେ ପିଲା ଜନ୍ମ ହେବା ମାତ୍ରେ ହିଁ ପିତାମାତା ବିଭିନ୍ନ ସ୍କିମ୍ରେ ଟଙ୍କା ନିବେଶ କରିବା ଆରମ୍ଭ କରିଥାନ୍ତି। ଏହି ନିବେଶ ପଥକୁ ସୁବିଧାରେ ଉପଲବ୍ଧ କରାଇବା ନିମନ୍ତେ ପୋଷ୍ଟ ଅଫିସ ପକ୍ଷରୁ ଲାଗୁ ହୋଇଛି ବାଲ ଜୀବନ ବୀମା ଯୋଜନା। ଏହି ସ୍କିମ୍ରେ ପ୍ରତିଦିନ ମାତ୍ର 6 ଟଙ୍କା ରଖି ଆପଣ 1 ଲକ୍ଷ ଟଙ୍କା ପାଇପାରିବେ। ସୂଚନା ଅନୁସାରେ, ପୋଷ୍ଟ ଅଫିସରେ ନୂଆ ଭାବରେ ଲାଗୁ ହୋଇଛି ବାଲଜୀବନ ବୀମା ଯୋଜନା। ଯୋଜନାଟି ସ୍ୱତନ୍ତ୍ର ଭାବରେ ଛୋଟ ପିଲାଙ୍କ ପାଇଁ ଲାଗୁ ହୋଇଛି। ଏହି ଇନ୍ସୁରାନ୍ସ ସ୍କିମ୍ କେବଳ ପିଲାଙ୍କ ପିତାମାତା ହିଁ କ୍ରୟ କରିପାରିବେ। 5 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପ୍ରିମିୟମଟି ଲାଗୁ ହୋଇପାରିବ। ସ୍କିମ୍ର ନିୟମ ଅନୁସାରେ ପ୍ରତିଦିନ ମାତ୍ର 6ରୁ 18 ଟଙ୍କା ସ୍କିମ୍ ବାବଦକୁ ପ୍ରିମିୟମ ଦେବାକୁ ପଡ଼ିବ। ସୂଚନାଯୋଗ୍ୟ, ପିଲାଙ୍କ ପାଇଁ ବାଲଜୀବନ ବୀମା ପଲିସିଟିକୁ କିଣିବା ପାଇଁ ପିତାମାତାଙ୍କ ବୟସ 45 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ସେହିପରି ପିତାମାତା କେବଳ ଦୁଇଟି ପିଲାଙ୍କୁ ଏହି ସ୍କିମ୍ରେ ସାମିଲ କରିପାରିବେ। ଯଦି 5 ବର୍ଷ ପାଇଁ ପଲିସି କରୁଛନ୍ତି, ତେବେ ପ୍ରତିଦିନ 6 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି 20 ବର୍ଷ ପାଇଁ ପଲିସି କରୁଛନ୍ତି, ତେବେ ପ୍ରତିଦିନ 18 ଟଙ୍କାର ପ୍ରିମିୟମ ଦେବାକୁ ପଡ଼ିବ। ଏହି ଯୋଜନାରେ ଜଣେ ଚାହିଁଲେ ମାସିକ, ତ୍ରୈମାସିକ, 6 ମାସିକ ବା ବାର୍ଷିକ ଆଧାରରେ ମଧ୍ୟ ପ୍ରିମିୟମ ରାଶି ଜମା କରିପାରିବେ ଏବଂ ପଲିସିଟି ମ୍ୟାଚୁରିଟି ପିରିୟଡ଼ ଶେଷ ହେବା ପରେ 1 ଲକ୍ଷ ଟଙ୍କା ମିଳିବ। ଯଦି ମ୍ୟାଚୁରିଟି ପୂର୍ବରୁ ପଲିସି ହୋଲ୍ଡରଙ୍କର ପିତାମାତାଙ୍କ ମୃତ୍ୟୁ ହୋଇଯାଏ, ତେବେ ପଲିସି ପ୍ରିମିୟମଟି ଛାଡ଼ ହୋଇଯାଇଥାଏ ଏବଂ ମ୍ୟାଚୁରିଟି ହେବା ପରେ ପିଲାଙ୍କୁ ଟଙ୍କା ମିଳିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।